ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗର ବଡ଼ ସୂଚନା, ରାଜ୍ୟର ବିଭିନ୍ନ ଅଞ୍ଚଳରେ ହେବ ବର୍ଷା, ବଜ୍ରପାତ, ପବନ ସହିତ ପ୍ରବଳ ଧୂଳିଝଡ଼। ଏହିଭଳି ସୂଚନା ମିଳିବା ପରେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣଙ୍କୁ ରହିବ ବଡ଼ ସତର୍କ, କେଉଁ କେଉଁ ଜିଲ୍ଲାରେ ହେବ ବର୍ଷା, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ଦର୍ଶକ ବନ୍ଧୁ, ସାଟେଲାଇଟ୍ ଇମେଜରେ ଆପଣ ଦେଖିପାରୁଥିବେ, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ମଧ୍ୟମ ଧରଣର ଖରା ଏବଂ ବର୍ଷା ହେବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ସୂଚନା ମିଳିଛି। ଓଡ଼ିଶା ସହିତ ଦେଶର ବିଭିନ୍ନ ଭାଗରେ ବର୍ତ୍ତମାନ ମେଘୁଆ ପାଗ ଆରମ୍ଭ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଆଜି ଏବଂ ଆସନ୍ତାକାଲି ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଦର୍ଶକ ବନ୍ଧୁ, ମାଲକାନଗିରିରୁ ନେଇକି ଆପଣଙ୍କର ଯେଉଁ ରହୁଛି ସମ୍ବଲପୁର, ସମ୍ବଲପୁରରୁ ନେଇକି ଗଞ୍ଜାମ ପର୍ଯ୍ୟନ୍ତ ସବୁଠି ୟେଲୋ ଆଲର୍ଟ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ତା ସହିତ ଯାଜପୁର ଆଖପାଖ ଅଞ୍ଚଳ ଛାଡ଼ିଦେଲେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ୟେଲୋ ଆଲର୍ଟ ରହିଛି ପାଣିପାଗ ତରଫରୁ। ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ହାଲକାରୁ ମଧ୍ୟମ ଧରଣର ବର୍ଷା, ଧୂଳିଝଡ଼, କୁଆପଥର ବୃଷ୍ଟିପାତ ସହିତ ବଜ୍ରପାତ ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ର ବିଭିନ୍ନ ଅଞ୍ଚଳରେ ମଧ୍ୟମରୁ ମଧ୍ୟମ ଧରଣର ବର୍ଷା ସହିତ ପ୍ରବଳ ବଜ୍ରପାତ ଦେଖିବାକୁ ମିଳିଛି। କେନ୍ଦୁଝରରେ ମଧ୍ୟ ଅତ୍ୟଧିକ ଭାରୀ ବର୍ଷା ଜନଜୀବନ ଅସ୍ତବ୍ୟସ୍ତ କରିଛି ସ୍ଥାନେ ସ୍ଥାନେ। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର 6 ତାରିଖରେ ଗଞ୍ଜାମ, ଗଜପତି, ତା ସହିତ ରାୟଗଡ଼ା ଜିଲ୍ଲାକୁ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ପାଣିପାଗ ବିଭାଗରୁ ଯେଉଁ ୟେଲୋ ଆଲର୍ଟ ରହୁଛି, ସେହି ଜିଲ୍ଲାଗୁଡ଼ିକରେ, ସ୍ପେସିଫିକ୍ ସେହି ଜିଲ୍ଲାଗୁଡ଼ିକରେ ହାଲକା ଫୁଲକା ବର୍ଷା ରହିବ। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। କିନ୍ତୁ ବର୍ତ୍ତମାନ ଯେଉଁ କାଳବୈଶାଖୀ ରହୁଛି, ଏହାର ମୁଖ୍ୟ କାରଣ କ'ଣ, ଆପଣଙ୍କ ମନରେ ସାମାନ୍ୟ ଉଙ୍କି ମାରୁଥିବ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ତାପମାତ୍ରା ରହିଛି ଆଉ ଗରମ ସାମାନ୍ୟ କମ୍ ରହିଛି। ଏହାର ମୁଖ୍ୟ କାରଣ ସମୁଦ୍ରରୁ ଯାଉଛି ଜଳବାଷ୍ପପୂର୍ଣ୍ଣ ବାୟୁ ବା ଆର୍ଦ୍ର ବାୟୁ, ତା ସହିତ ଉତ୍ତର ପଶ୍ଚିମ ବାୟୁ, ଦକ୍ଷିଣ ବାୟୁ ମିଳନ ହେଉଛି, ଯାହା ପାଇଁ କି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଦେଖିବାକୁ ମିଳୁଛି। ଏମିତିକି ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର କେତେକ ଅଞ୍ଚଳରେ ମନସୁନ୍ ଭଳି ବର୍ଷା ଲାଗି ରହିଛି ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟରେ। କିନ୍ତୁ ତାପମାତ୍ରା କଥା ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ତାପମାତ୍ରା ବଢ଼ିବାର ସେତେ ଆଶଙ୍କା ନାହିଁ। ଏହି ସମୟ ମଧ୍ୟରେ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ମଧ୍ୟ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି, ଯାହାକି ମଡେଲ ତରଫରୁ ସୂଚନା ମିଳୁଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। କିନ୍ତୁ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ମଧ୍ୟ ହାଲକା ଫୁଲକା ବର୍ଷା ବଢ଼ିବା ପାଇଁ ପାଗ ଅନୁକୂଳ ହେବ ବୋଲି ଯାହା ବର୍ତ୍ତମାନ ବାୟୁର ଚଳନ ମାଧ୍ୟମରେ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, କାଳବୈଶାଖୀ ପ୍ରଭାବରେ ଆପଣଙ୍କର ବିଶାଖାପାଟଣାମରେ କେତେକ ଅଞ୍ଚଳରେ ବର୍ଷା ହେବ। କିନ୍ତୁ ଦକ୍ଷିଣ ଭାରତରେ ଦର୍ଶକ ବନ୍ଧୁ, ଆନ୍ଧ୍ରପ୍ରଦେଶ, ତା ସହିତ ଯେଉଁ ରହୁଛି କେରଳ, ଗୋଆ, ତାମିଲନାଡ଼ୁ, କର୍ଣ୍ଣାଟକ, ଏହିସବୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ତା ସହିତ ଓଡ଼ିଶାରେ କାଳବୈଶାଖୀ ପାଇଁ ବିଭିନ୍ନ ରାଜ୍ୟକୁ, ସରି, ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ରହିବ। ତା ସହିତ ଥଣ୍ଡରଷ୍ଟର୍ମ ରହିବ। ଆପଣ ଦେଖନ୍ତୁ, ଯେଉଁ ଦର୍ଶକ ବନ୍ଧୁ ଯେଉଁ ଦେଖୁଛନ୍ତି ୟେଲୋ ରଙ୍ଗର ଗ୍ରାଫ ଏବଂ ରେଡ୍ କଲରର ଗ୍ରାଫ, ଏହିସବୁ ସ୍ଥାନମାନଙ୍କରେ ବା ରାଜ୍ୟମାନଙ୍କରେ କାଳବୈଶାଖୀର ମାତ୍ରା ବଢ଼ିବ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଆସୁଛି, କିନ୍ତୁ ଗରମ ବାୟୁ ମଧ୍ୟ ଆସୁଛି। କିନ୍ତୁ ଯେଉଁ ଥଣ୍ଡରଷ୍ଟର୍ମ ହେଉଛି, ଗରମ ସାମାନ୍ୟ କମ୍ ରହିଛି ବର୍ତ୍ତମାନ ସମୟରେ। ଏହି ସମୟ ମଧ୍ୟରେ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ଯାହା ମଡେଲ ଆକଳନ କରୁଛି। କିନ୍ତୁ ମୋର ପର୍ସନାଲ ଓପିନିଅନ ଆପଣ ଦେବାକୁ ଚାହିଁବି ଦର୍ଶକ ବନ୍ଧୁ, ବା ପର୍ସନାଲ ମତ ଦେବାକୁ ଚାହିଁବି, ଲଘୁଚାପ ରୂପ ନେବାର ସମ୍ଭାବନା ନାହିଁ। ଯଦି ବା ନେଉଛି, ବହୁତ କମ୍ ସମୟ ପାଇଁ। କିନ୍ତୁ ଏହାର ପ୍ରଭାବ କ'ଣ ରହିବ ନା ଦର୍ଶକ ବନ୍ଧୁ, ସମୁଦ୍ରରୁ ଜଳ ବାଷ୍ପପୂର୍ଣ୍ଣ ବାୟୁକୁ ସିଧାସଳଖ ଓଡ଼ିଶା ଆଡ଼କୁ ଠେଲିବ, ଯାହା ପାଇଁ କି ଦର୍ଶକ ବନ୍ଧୁ, ଓଡ଼ିଶାରେ ଗରମ ମାତ୍ରା କମ୍ ରହିବ, କିନ୍ତୁ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ହେବ। ଏହା ସହିତ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ମଧ୍ୟ ସାମୁଦ୍ରିକ ବାୟୁ ଯାଉଥିବାରୁ ମଧ୍ୟମରୁ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ ବୋଲି ଯାହା ବାୟୁର ଚଳନ ମାଧ୍ୟମରେ ଦେଖାଯାଉଛି। ଏବେ ଆଲୋଚନା କରିବା ଦର୍ଶକ ବନ୍ଧୁ, ମଡେଲର କ'ଣ ରହିଛି ଆକଳନ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଏଆଇର ଯୁଗରେ ବର୍ତ୍ତମାନ ଏଆଇ ମଡେଲ ମଧ୍ୟ ସବୁଠୁ ଆଗରେ ରହିଛି। ଆପଣ ଯେତେବେଳେ ବି ଫଟୋ ଉଠାଉଛନ୍ତି, କିଛିଟା ଏଆଇ ଫିଲ୍ଟର ଲଗାଉଛନ୍ତି, ତା ସହିତ ଭଏସରେ ମଧ୍ୟ ଏଆଇ ଚାଲୁଛି। କିନ୍ତୁ ସେହିଭଳି ପାଣିପାଗରେ ମଧ୍ୟ ଏଆଇ ମଡେଲକୁ ବର୍ତ୍ତମାନ ସ୍ଥାନ ଦିଆଯାଇଛି। ଇସିଏମ୍ ଡବ୍ଲ୍ୟୁ ମଡେଲର ଯେଉଁ ରହୁଛି ଏଆଇ ମଡେଲ, ଏଆଇ ମଡେଲର ଆକଳନ ଦର୍ଶକ ବନ୍ଧୁ ସାମାନ୍ୟ ଭିନ୍ନ ରହିଛି। ଆପଣ ଦେଖନ୍ତୁ, ଦେଶର ବିଭିନ୍ନ ଭାଗରେ ମୌସୁମୀ ଭଳି ବର୍ଷା ଦେଖିବାକୁ ମିଳିପାରେ। ଉତ୍ତର ପୂର୍ବ ରାଜ୍ୟ ସହିତ ଉତ୍ତର ଭାରତ, ତାହା ସହିତ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟମରୁ ପ୍ରବଳ ବର୍ଷା ଆଗାମୀ ଦିନରେ ହେବ, ମାନେ 8 ଏପ୍ରିଲରୁ 15 ଏପ୍ରିଲ ମଧ୍ୟରେ। ଦର୍ଶକ ବନ୍ଧୁ, ଏହି ବଡ଼ ଖବର ଶୁଣିଲା ପରେ ଆପଣଙ୍କୁ ଲାଗୁଥିବ ଓଡ଼ିଶାରେ ଖରା ଏଇ ବର୍ଷ ହେବ ନାହିଁ। ଦର୍ଶକ ବନ୍ଧୁ, ଖରା ତ ହେବ, କିନ୍ତୁ ମଡେଲ ତରଫରୁ ଯେଉଁ ସୂଚନା ମିଳୁଛି, ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହିଁବି। କିନ୍ତୁ ଭାରତୀୟ ପାଣିପାଗ ତରଫରୁ କୌଣସି ସୂଚନା ନ ମିଳିଲେ ମଧ୍ୟ ମଡେଲ ତରଫରୁ ସୂଚନା ମିଳୁଛି କି ଦେଶର ବିଭିନ୍ନ ଭାଗରେ 8 ଏପ୍ରିଲରୁ 15-16 ଏପ୍ରିଲ ମଧ୍ୟରେ ବର୍ଷା ଦେଖିବାକୁ ମିଳିପାରେ। ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏମିତିକି ଅନେକ ରାଜ୍ୟରେ ବର୍ଷା ହେବ। ଦେଖିବାର କଥା ଆଗାମୀ ଦିନରେ ପାଣିପାଗକୁ ନେଇକି କ'ଣ ସବୁ ବଡ଼ ଖବର ମିଳୁଛି। ତେବେ ଆଜି ପାଇଁ ଏତିକି। ପୁଣି ତାଙ୍କ ବାସନା କାଲି ଆଉ ଏକ ନୂଆ ଅପଡେଟ୍। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।